ଥିଲେ ସିଏ?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ପରିସ୍ଥିତି, କହିବାର ତ ସେମିତି ଶବ୍ଦ କିଛି ନାହିଁ। ମାତ୍ର ଏବେ କିଛି ସମୟ ଆଗରେ ମାନେ ଆମକୁ କନଫର୍ମ ନ୍ୟୁଜ୍ଟା ମିଳିଲା ଆଉ ଆମେ ଭିଜୁଆଲ୍ ମଧ୍ୟ ଦେଖିଲୁ ଯେ ଅଲରେଡ଼ି ଚାରିଜଣ, ଯେଉଁ ଆଶଙ୍କା କରୁଥିଲୁ ଯେ ମାନେ କାଲିଠୁ ଗୋଟେ ଆଶଙ୍କା ଥିଲା ଆକ୍ସିଡେଣ୍ଟ ହେଇଛି ନା ଅପହରଣ ହେଇଛି, ତା ନେଇ ଗୋଟେ ସସ୍ପେନ୍ସ ଥିଲା। ମାତ୍ର ଏବେ ସେଇଟା ଜଣାପଡ଼ିଗଲା ଯେ ସେଇଟା ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ଚାରିଜଣଙ୍କର ସେଠି କାଙ୍କେର ପୋଲିସ ତାଙ୍କର ଡେଡ଼୍ ବଡ଼ି ମଧ୍ୟ ରିକଭରି କଲେ। ତ ମାନେ ଏଇଟା ଆମେ କେବେ ଏବେ ଆଶା କରୁନଥିଲୁ ଯେ ସେଇଭଳିଆ ଲୋକ ହଠାତ୍ ମାନେ ତାଙ୍କ ସହିତ ଏମିତି ହେବ। କିନ୍ତୁ ସେ ଲୋକ ଥିଲେ ସମସ୍ତଙ୍କ ସହିତ ମିଶିକି ସବୁବେଳେ, ମାନେ ସକାଳେ ଯେତେବେଳେ ମୁଁ ଯାଏ କୁଆଡ଼େ ଘରୁ ବାହାରିକି ଯାଏ, ଦେଖା ହୁଏ, ଭଲ ମନ୍ଦ କଥାବାର୍ତ୍ତା ହଉ। ତ ମାନେ ଏବେ ଯାଏ ମାନେ ଇମାଜିନ୍ରୁ ବାହାରେ, ବିଶ୍ୱାସ କରି ହେଉନାହିଁ ଯେ ସେ ଲୋକ ବର୍ତ୍ତମାନ ଆଉ ନାହାନ୍ତି।
କ'ଣ କହିବେ, ବର୍ତ୍ତମାନ ସାହିରେ କେମିତି?
ସାହିରେ କ'ଣ କହିବି, ଦେଖନ୍ତୁ, ଏବେ ମାନେ ଖାଲି ଆମର ସାହି ବୋଲିକି ନୁହଁ, ଯେଉଁଟାକି ଉମରକୋଟ ଅଞ୍ଚଳ, ଉମରକୋଟ ମ୍ୟୁନିସିପାଲିଟି କି ଉମରକୋଟର ଗାଁ ଗହଳି ଅଞ୍ଚଳରୁ 2 ଦିନ ଧରିକି ଏ ଜିନିଷଟା ମାନେ ସମସ୍ତଙ୍କ ପାଟିରେ ଚର୍ଚ୍ଚା ଚାଲିଛି, କ'ଣ ହେଇଛି ଆକ୍ଚୁଆଲି, ଘଟଣା କ'ଣ। ତ ଏବେ ଯେତେବେଳେ ଆକ୍ଚୁଆଲି ଘଟଣା ଜଣାପଡ଼ିଲା ଯେ ସେମାନେ ଗୋଟେ ଆକ୍ସିଡେଣ୍ଟ ଦୁର୍ଘଟଣାରେ ଘଟିକି ତାଙ୍କର ମୃତ୍ୟୁ ଘଟିଯାଇଛି, ସମସ୍ତେ କନଫର୍ମ ହେଇଗଲା ପରେ ଅଞ୍ଚଳବାସୀ ସମସ୍ତେ ଦୁଃଖରେ ଅଛନ୍ତି। କାହିଁକି ସେ ଲୋକଟା ସେମିତି ଥିଲେ, ତାଙ୍କର ଖାଲି ସାହିରେ ବୋଲିକି ନୁହଁ, ଉମରକୋଟର ପ୍ରାୟତଃ ଲୋକଙ୍କ ସହିତ ସେ ଭଲ ମେଳାପି ଲୋକ, ସମସ୍ତଙ୍କ ସହିତ ଭଲ ରିଲେସନ୍, କେବେ କୌଣସି ଲୋକ ସହିତ କିଛି ମାନେ ଅନ୍ନେସେସରି କଥା ନା, ଯେତିକି ଦରକାର ସେତିକି ସେ କଥା ହୁଅନ୍ତି, ବହୁତ ଭଲ ଲୋକ। ତ ତାଙ୍କ ପାଇଁ ଜାଣିଲା ପରେ ସମସ୍ତେ ଦୁଃଖ କରୁଛନ୍ତି। ଧୀରେ ଧୀରେ ଆପଣ ଦେଖନ୍ତୁ, ମାନେ ଲୋକ ଗାଁ ଗାଁରୁ ଲୋକ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ଯେ ଭଲ ଲୋକ ଥିଲେ, ହଠାତ୍ ତାଙ୍କ ସହିତ ଏମିତି ହେଇଗଲା ବୋଲିକି ଭାବିକି ଲୋକ ସବୁ ବାହାରୁ ବାହାରୁ ଆସୁଛନ୍ତି। ଆଉ ଶୁଣିକି ନିଜକୁ ମଧ୍ୟ ବହୁତ କଷ୍ଟ ଲାଗୁଛି, ମାନେ ବିଶ୍ୱାସ ତ କରି ହେଉନି। ବାକି ଯେତେବେଳେ ଆମେ ଭିଡ଼ିଓ ଦେଖିଲୁ, ତାଙ୍କ ଡେଡ଼୍ ବଡ଼ି ଅଲରେଡ଼ି ଦେଖିଦେଲୁ, ତ ଜିନିଷଟା ଜଣାପଡ଼ୁଛି। ବାକି ଯାହା ବି ହେଲା, ମାନେ ଜିନିଷଟା ବହୁତ ଖରାପ ଜିନିଷ, ଭଲ ଲାଗୁନି ଦେଖିଲା ପରେ ସବୁ ଜିନିଷଟା।